ରାଜଧାନୀରେ ଡ୍ରେନ୍ରେ ଭାସି ନିଖୋଜ ଯୁବକଙ୍କ ମିଳୁନି ପତ୍ତା। ଦୀର୍ଘ ଘଣ୍ଟା ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବାହିନୀ ପକ୍ଷରୁ ଅପରେସନ ଜୋରଦାର। ପ୍ରବଳ ସ୍ରୋତରେ ବାଣୀବିହାର ଡ୍ରେନ୍ରେ ଭାସିଗଲେ ନିଖୋଜ ସ୍ଥାନୀୟ ଯୁବକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ଆଲୋଚନା ପରେ ଡାକ୍ତର ଆନ୍ଦୋଳନ ସ୍ଥଗିତ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଆଜିଠୁ କାର୍ଯ୍ୟରେ ଯୋଗଦେବେ ଡାକ୍ତର। ଓମ୍ସାର ଦାବି ନେଇ ଉଚ୍ଚସ୍ତରୀୟ କମିଟି ଗଠନ ନିଷ୍ପତ୍ତି। ବେହାଲ କଲାଣି ଲଘୁଚାପ ବର୍ଷା। ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଲଗାଣ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତିର ମୁକାବିଲା ଲାଗି ବିଏମ୍ସିର ପ୍ରସ୍ତୁତି। କେନ୍ଦୁଝର ଟାଉନ ଥାନା ସରାସ ଗାଁରେ ଅଘଟଣ। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ଜଣେ ମୃତ, ଜଣେ ଗୁରୁତର। କାନ୍ଥରେ ବନ୍ଧା ଯାଇଥିବା ଭାଡ଼ା ଓଜନ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିବା ସୂଚନା। ଅନୁଗୁଳରେ ରକ୍ଷକ ସାଜିଲେ ଭକ୍ଷକ। ହରିଣ ମାରି ରାନ୍ଧି ଖାଇଲେ ମାଂସ। ଦୁଇ ବନ ଜଗୁଆଳି ଓ ଦୁଇ ଶିକାରୀ ରାନ୍ଧି ଖାଉଥିବା ବେଳେ ଧରିଲା ବନ ବିଭାଗ। ରନ୍ଧା ହରିଣ ମାଂସ ସହ ମୃତ ହରିଣର ମୁଣ୍ଡ ଜବତ କରି ଛାନଭିନ। ଭୁବନେଶ୍ୱର ବୁଦ୍ଧ ବିହାର କଲୋନୀରେ ଗୋଷ୍ଠୀ ସଂଘର୍ଷ ଘଟଣା। ସମ୍ପୃକ୍ତି ଅଭିଯୋଗରେ 10 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୁକ୍ତଙ୍କ ପାଖରୁ ଖଣ୍ଡା, କଟୁରୀ ସହ ମାରଣାସ୍ତ୍ର ଜବତ। ଏବଂ ରାୟଗଡ଼ାରେ କମ୍ବିଂ ଅପରେସନ ବେଳେ ପୁଣି ଠାବ ହେଲା ମାଓ ଡମ୍ପ। ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଜଙ୍ଗଲରେ 303 ରାଇଫଲ, 37 ରାଉଣ୍ଡ ଗୁଳି, ଦେଶୀ ବନ୍ଧୁକ ଜବତ। ବିପୁଳ ମାଓ ସାମଗ୍ରୀ ଜବତ କଲେ ସୁରକ୍ଷାକର୍ମୀ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।